ଯଦି ପ୍ରୋବ୍ଲେମ ହଉଛି କିଛି ପଚାରିବେ। ଆରେ କିଛି ନାହିଁ, ଲାଜ କରିବାର କିଛି ନାହିଁ। ଇଏ ପାଲା ହେଲା, ଆଲୋଚନା ପର୍ଯ୍ୟାଲୋଚନା ଇଏ ସବୁ ଲାଗି ରହିବ। ଆଜି ପାଲା ଚାଲୁଥିବ, କାଲି ବି କହିପାରିବେ ଭଲ ହଉଛି ଖରାପ ହଉଛି। ହଉ ହଉ, ଦବା ଦବା ହଉଛି। ପଣ୍ଡିତ ବିଚାର କରିବେ ନା, ଝିଅ ଯେତେବେଳେ ଯୌବନ ଅବସ୍ଥାରେ ପଦାର୍ପଣ କରିଛି, ଡାକି ଦେଇଛି ଆଜି ଝିଅ ହେରା ତା ସଖୀ ମାନଙ୍କୁ। ମୋର ଗୁରୁ ରବୀନ୍ଦ୍ର ବାରିକ ପଦେ ଲେଖିଲେ, ଝିଅ ସଖୀ ମାନଙ୍କୁ ଡାକି ଆଣିଛି ଉଦ୍ୟାନ ଭ୍ରମଣ କରିବା କର ଧର ଧରି ହୋଇ ବାହାରି ପଡ଼ିଲେ।
ଲେଖିଲେ। କରିବା ପାଇଁ।
ଉଦ୍ୟାନ ଭ୍ରମଣ ପାଇଁ ମନ ବଳାଇଲେ। କେହି କେହି ସଖୀ ଡଗେ ଡଗେ ଚାଲି ଯାଉଛନ୍ତି। କେହି କେହି ସଖୀ ସଙ୍ଗେ ଚାଲି ନୃତ୍ୟ କରୁଛନ୍ତି। ଏହିପରି ଯେତେବେଳେ ଗମନ କରିଲେ, ଉଦ୍ୟାନ ମଧ୍ୟରେ ଯାଇ ପ୍ରବେଶ ହୋଇଲେ। ପୁରୁଷ ଅଛି ସର୍ବେ ଅଟେ ସମଲାଙ୍ଗୀ। ଗୋପୀ ଦିଶୁଥାଏ ପୁଣି ଭିନ୍ନ ଭିନ୍ନ ଭଙ୍ଗୀ। ପଣ୍ଡିତେ ବିଚାର କରିବେ ମା, ଇଏ ଏକା ବୟସୀ ମାନେ ଉଦ୍ୟାନ ଭ୍ରମଣ କରିବା ପାଇଁ ଧାଡି ଧାଡି ହୋଇ ପହଞ୍ଚି ଯାଇଛନ୍ତି ଉଦ୍ୟାନରେ, ନୁହେଁ? ଉଦ୍ୟାନରେ ବସି ଯାଇ ଝିଅ ହେରାର ରୂପକୁ ଦେଖୁଛନ୍ତି ସଖୀମାନେ।
ସଖୀମାନେ।
ବେଶୀ ସମୟ ନବାନି।
ଅର୍ଡର କଲ।
ଝିଅ ହେରାର ରୂପଟି କେମିତି?
କେମିତି?
ଲେଖିଲେ କ୍ଷେତ୍ରବାସୀ ମହାନ୍ତି, ରାଗ ହେଲା ଚୁଖି।
ଚୁଖି।
ନୁହେଁ? ହେ ଭାଇ।
ଆଜ୍ଞା।
ଟିକେ ଧରିବ।
ଧର ଜାମୁଡି ଧର।
ବାରୁଣୀ।
ଭଲ ବାପ, ଏ କଣ କରାଇଥିଲା କି?
କଣ? ଆରେ ମତେ।